ଜିଲ୍ଲା ଆସ୍କା ବ୍ଲକ ଅଧୀନସ୍ଥ ବଡ଼ଖୋଲି ଗ୍ରାମ ପଞ୍ଚାୟତ ଓ ଆସ୍କା ବ୍ଲକ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା କରିବା ଦେଖିବାକୁ ମିଳିଛି। ବଡ଼ଖୋଲି ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟା ଓ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଦେଇଛି ବିଜେଡି, ଯାହାକି ନିଜ ପଞ୍ଚାୟତରେ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ। ବିଗତ ନିର୍ବାଚନରେ ଗ୍ରାମବାସୀମାନେ ବହୁ ଚେହେରା ଦେଖିଥିଲେ। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶିକ୍ଷିତ, ନିର୍ମଳ ଭାବମୂର୍ତ୍ତି ଥିବା ପ୍ରାର୍ଥୀଙ୍କୁ ବାଛିଛନ୍ତି ବିଜେଡି ବିଧାୟକ। ସମିତି ସଭ୍ୟ ରୂପେ ଭରତ ନାହକ, ସରପଞ୍ଚ ପ୍ରାର୍ଥୀ ରୂପେ ଦୁର୍ଗା ପ୍ରସାଦ ବେହେରା, ଜିଲ୍ଲା ପରିଷଦ ରୂପେ ପ୍ରାର୍ଥିନୀ ତନ୍ମୟା ନାହକଙ୍କୁ ବିଜେଡି ଦଳ ତରଫରୁ ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ କରିଛି ବିଜେଡି। 8ଟି ପଞ୍ଚାୟତକୁ ନେଇ ଗଠନ ହୋଇଛି 1 ନମ୍ବର ଜିଲ୍ଲା ପରିଷଦ ଜୋନ୍। ସମସ୍ତ ପଞ୍ଚାୟତରେ ଭଲ ସ୍ଥିତିରେ ଥିବା ବିଜେଡି ଭୋଟରମାନଙ୍କଠାରୁ ବିପୁଳ ପରିମାଣରେ ଭୋଟ ପାଇ ନିର୍ବାଚନରେ ଜିତିବା ପାଇଁ ଆଶା ରଖିଛି। ବିଭିନ୍ନ ପଞ୍ଚାୟତରେ ଦୁଆରକୁ ଦୁଆର ବୁଲି ଭୋଟ ଭିକ୍ଷା କରୁଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ ତନ୍ମୟା ନାହକ ଓ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀମାନେ। ସେମାନଙ୍କର ମୁଖ୍ୟ ମୁଦ୍ଦା ରହିଥିଲା, ଆମେ ଶିକ୍ଷିତ, ଆମ ଗାଁ ଶିକ୍ଷିତ କରିବୁ, ଆମ ଗାଁ ପଞ୍ଚାୟତକୁ ସୁନ୍ଦର ଓ ଆଦର୍ଶ ପଞ୍ଚାୟତ ରୂପେ ଗଠନ କରିବା ଆମର ଲକ୍ଷ୍ୟ। ବିଜେଡି ଦେଇଥିବା ପ୍ରାର୍ଥିନୀଙ୍କୁ ଆଗାମୀ ଦିନରେ ଜିତାଇବାର ଆଶା ରଖିଛନ୍ତି ସ୍ଥାନୀୟ ବିଧାୟକ। ଏମିତିକି ଜିଲ୍ଲା ପରିଷଦ ମହିଳା ପ୍ରାର୍ଥିନୀ ବିଜୟ ଲାଭ କରିବା ପରେ ବଡ଼ଖୋଲି ଗ୍ରାମ ପଞ୍ଚାୟତ ଉପକୃତ ହେବାର ଆଶା ରଖିଛନ୍ତି ବଡ଼ଖୋଲି ଗ୍ରାମବାସୀ। ଏମିତିକି ଦଳୀୟ ନେତାଙ୍କ କହିବା ଅନୁଯାୟୀ ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚୟ ବିଜେଡି ବାଜି ମାରିବ ବୋଲି କହିଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।